ଆକାଶରେ ଉଡ଼ୁଥିବା ସବୁ ପ୍ଲେନ୍ ଗୋଟେ ପରେ ଗୋଟେ ପଡ଼ିବାକୁ ଲାଗିବେ। ରାସ୍ତାରେ ଚାଲୁଥିବା ଗାଡ଼ି ଗୋଟେ ଅନ୍ୟ ସହିତ ଧକ୍କା ହେଇକି ସେଥିରେ ନିଆଁ ଲାଗିଯାଉଛି। ଆଉ ତ କିଛି ରୋଡ ସାଇଡ୍ରେ ଏବଂ ଗାତରେ ଯାଇକି ପଡ଼ିଛି। ପୁରା ଦୁନିଆରେ ହଜାର ହଜାର ସଂଖ୍ୟାର ଟ୍ରେନ୍ ରେଲ ଲାଇନ୍ରୁ ବାହାରି ପଡ଼ିଛି। ହଜାର ହଜାର ଟନ୍ ପରିବା, କୋଇଲା, ତେଲ ନିଜର ଡେଷ୍ଟିନେସନ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ହଜାର ହଜାର ସଂଖ୍ୟାର ପାଣି ଜାହାଜ ଚଟାଣ ସହିତ ଏବଂ ବରଫ ସହିତ ଧକ୍କା ହେଇକି ସମୁଦ୍ରରେ ବୁଡ଼ିଯିବ ଏବଂ ହଜାର ହଜାର ପେଟ୍ରୋଲିୟମ ପ୍ରଡକ୍ଟ ସମୁଦ୍ର ପାଣିରେ ମିଶିଯିବ, ଯାହାଦ୍ୱାରା ସାମୁଦ୍ରିକ ଜୀବଜନ୍ତୁଙ୍କ ମୃତ୍ୟୁ ନିଶ୍ଚିନ୍ତ। ଏବେ ଆପଣ ଭାବୁଥିବେ କି ଶେଷରେ ଇଏ ସବୁ କାହିଁକି ହେଉଛି? ଫ୍ରେଣ୍ଡସ୍, ଆଜି ଇଏ କହିବି କି ଯଦି ଏଇ ପୃଥିବୀରେ ସବୁ ଲୋକ କେବଳ 24 ଘଣ୍ଟା ମାନେ ଗୋଟେ ଦିନ ପାଇଁ ଗାୟବ ହୋଇଯିବେ, ତେବେ ପୃଥିବୀର କ'ଣ ଅବସ୍ଥା ହେବ? କ'ଣ ଏଇ ପୃଥିବୀ ପୂର୍ବ ଭଳିଆ ସବୁଜିମାରେ ଭର୍ତ୍ତି ହେଇଯିବ କିମ୍ବା ପୃଥିବୀର ଅବସ୍ଥା ଆହୁରି ବି ଖରାପ ହେଇଯିବ? ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ରାସ୍ତା ଉପରେ ଜଳୁଥିବା ଗାଡ଼ି ତ ଆରମ୍ଭ ହେବ ଏଇ କାରଣରୁ। ପୁରା ପୃଥିବୀର କେତେ ଜାଗାରେ ତ ନିଆଁ ଲାଗିଯାଇଥିବ। ଲୋକମାନେ ଗାୟବ ହେବା ପରେ ଅଲଗା ଅଲଗା ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ପ୍ରୋସେସକୁ ମନିଟର କରିବା ପାଇଁ କୌଣସି ଲୋକ ନଥିବେ, ଯାହାଫଳରେ ଅଏଲ ରିଫାଇନାରୀର ଗୋଟେ ଟାଙ୍କିର ତେଲ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସରିଯିବ, ରିଆକ୍ଟରର ପ୍ରେସର ବଢ଼ିବାକୁ ଲାଗିବ। ସେଇଠି ଗୋଟେ ବଡ଼ ଧମାକା ହେବ। ଧମାକା ହେବା ପରେ ଅନ୍ୟ ଅଏଲ ଟ୍ୟାଙ୍କ ଜଳିକି ଧୂଆଁ ହେଇଯିବ, ଯାହାଫଳରେ ହଜାର ହଜାର ଟନ୍ ତେଲ ଆଉ ରିଫାଇନ୍ ପ୍ରଡକ୍ଟ ଜଳିକି ଏନଭାରମେଣ୍ଟକୁ ନଷ୍ଟ କରିଦେବ। ଏହା ଛଡ଼ା ବି ଗ୍ୟାସ୍ ଲିକ୍ କାରଣରୁ ଲାଗିଥିବା ନିଆଁ ଧୀରେ ଧୀରେ ବଡ଼ ଆକାର ନେଇଯିବ, କାହିଁକି ନା ନିଆଁକୁ ଲିଭାଇବା ପାଇଁ ତ କୌଣସି ଫାୟାର ଫାଇଟର ତ ନଥିବେ ଏବଂ ଏଇ ନିଆଁ ଅନ୍ୟ ଜିନିଷକୁ ମଧ୍ୟ ଜାଳି ଦେଇଥିବ। ଦେଖୁ ଦେଖୁ ପୁରା ସହର ଜଳିବାକୁ ଲାଗିବ। ଦେଖୁ ଦେଖୁ ପୁରା ପୃଥିବୀ ଅନ୍ଧାରରେ ଡୁବିଯିବ, କାହିଁକି ନା ଇଲେକ୍ଟ୍ରିକ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ କିଏ ବି ମହଜୁଦ ନଥିବେ ଯିଏ ତାକୁ କଣ୍ଟ୍ରୋଲ କରିପାରିବ। ଗୋଟେ ମାତ୍ର ସେଇ ଜାଗାରେ ଇଲେକ୍ଟ୍ରିସିଟି ରହିବ ଯୋଉଠି ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ଷ୍ଟେସନରୁ ଇଲେକ୍ଟ୍ରିକ ଆସୁଥିବ। ଏହା ଛଡ଼ା ସବୁଠାରୁ ଡର କେମିକାଲ ପାୱାର ପ୍ଲାଣ୍ଟକୁ ହେବ। ବହୁତ ସାରା ଏମିତିକା ଭୟଙ୍କର କେମିକାଲ ଗ୍ୟାସ୍ ଅଛି ଯେ ଲିକ୍ୱିଡର ଫର୍ମରେ ରହିବା ପାଇଁ ବହୁତ ହି କମ୍ ଟେମ୍ପରେଚର ଦରକାର ହେଇଥାଏ, ପରନ୍ତୁ ପାୱାର କଟ୍ ହେବା କାରଣରୁ ଗ୍ୟାସ୍ ଷ୍ଟୋରେଜ ଟ୍ୟାଙ୍କ ଅଧିକ ଗରମ ହେବାକୁ ଲାଗିବ ଏବଂ ଏମିତି ଚାଲିବା ଦ୍ୱାରା over pressure receive valve activate ହେଇଯିବ ଏବଂ ହଜାର ହଜାର ଟନ୍ ଅଲଗା ଅଲଗା ଭୟଙ୍କର ଗ୍ୟାସ୍ ଏନଭାରମେଣ୍ଟରେ ମିଶିଯିବ। ଏ ଗ୍ୟାସେସ୍ କାରଣରୁ ଜୀବଜନ୍ତୁଙ୍କର ମୃତ୍ୟୁ ବି ନିଶ୍ଚିତ ହେବାକୁ ଲାଗିବ ଏବଂ ଗଛପତ୍ର ବି ଜଳିକି ଅଙ୍ଗାର ହେଇଯିବେ। ନ୍ୟାଚୁରାଲ ଗ୍ୟାସ୍ ପ୍ଲାଣ୍ଟ ବି ଏହି ସିଚୁଏସନର ଗୋଟେ ପାର୍ଟ ହେଇଯିବ, ଯୋଉଥିରୁ ଲଗାତାର ଗ୍ୟାସ୍ ବାହାରିବାକୁ ଲାଗିବ ଏବଂ ବହୁତ ଅଧିକ ପରିମାଣରେ ବିଷାକ୍ତ ଗ୍ୟାସ୍ ଏୟାରରେ ମିଶିଯିବ। ଏଇସବୁ ଭୟଙ୍କର କଥା ଭିତରେ ଗୋଟେ ଭଲ ଖବର ବି ଅଛି ଏବଂ ସେ ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ପୃଥିବୀକୁ କୌଣସି କ୍ଷତି ହେବ ନାହିଁ, କାହିଁକି ନା ଇଏ ବିନା ମଣିଷ ଦ୍ୱାରା ବି ଏ ପାୱାର ପ୍ଲାଣ୍ଟ ଅଟୋମେଟିକାଲି ସିକ୍ୟୁରିଟି ମୋଡରେ ଲଗାତାର କାମ କରୁଥିବ ଏବଂ ଏମିତି କରିକି ଇଏ 10 ଦିନ ପର୍ଯ୍ୟନ୍ତ ଅଟୋମେଟିକାଲି କାମ କରିପାରିବ। ଏସବୁ ତ କିଛି ନୁହେଁ, ମଣିଷ ଗାୟବ ହେବା ଦ୍ୱାରା ହାଇଡ୍ରୋଲିକ ଷ୍ଟ୍ରକ୍ଚରରେ ଏହାର ସବୁଠାରୁ ଖରାପ ପ୍ରଭାବ ଦେଖିବାକୁ ମିଳିବ। ଏଇଠି କେହି ବି ନଥିବେ ଯିଏ ଏଇ ଡ୍ୟାମ୍ର ପାଣିର ପ୍ରେସରକୁ କଣ୍ଟ୍ରୋଲ କରିପାରିବ ଏବଂ ଏହି କାରଣରୁ ପାଣିର ପ୍ରେସର ବଢ଼ିବା ଦ୍ୱାରା ଡ୍ୟାମ୍ ଭାଙ୍ଗିବାକୁ ଲାଗିବ ଏବଂ ଏହାକୁ କଣ୍ଟ୍ରୋଲ କରିବା ବାଲା କେହି ବି ନଥିବେ। ଏବେ ଆପଣ ଅନ୍ଦାଜ ଲଗେଇ ପାରୁଥିବେ କି ଗୋଟେ ବ୍ରିଜ୍ ଭାଙ୍ଗିବା ଦ୍ୱାରା ତା ପାଖାପାଖି ଥିବା ସବୁ ଏରିଆ ପାଣିରେ ବୁଡ଼ିଯିବ, ତ ପୃଥିବୀରେ ମହଜୁଦ ଥିବା ସବୁ ବ୍ରିଜ୍ ଭାଙ୍ଗିଯିବ। ତେବେ ୟାର ପରିଣାମ କ'ଣ ହେବ? ସାରା ସହର, ଜଙ୍ଗଲ, ମଇଦାନ ସବୁ ନଷ୍ଟ ହେଇଯିବ ଏବଂ ଜୀବଜନ୍ତୁଙ୍କ ଉପରେ ପୁଣି ଥରେ ଖରାପ ପ୍ରଭାବ ପଡ଼ିବ। ଫ୍ୟାକ୍ଟ୍ରି ପ୍ଲାଣ୍ଟସରେ ମଣିଷ ନ ହେବା ଦ୍ୱାରା ପ୍ରଡକ୍ସନ ମେସିନ୍ ଏପଟ ସେପଟ ହେଇଯିବ। ବହୁତ ସାରା ପ୍ରୋସେସ୍ ଏବଂ ମେସିନ୍ ସାରା ଦିନ ଚାଲୁଥିବ ଯେପର୍ଯ୍ୟନ୍ତ ସେଇ ମେସିନ୍ ଓଭରହିଟ୍ ନ ହେଇଛି ଏବଂ ଏହାଦ୍ୱାରା ସିଷ୍ଟମ ପୁରା ଠପ୍ ହେଇଯିବ। ପାୱାର କଟ୍ ହେବା ଦ୍ୱାରା ସବୁ ଫ୍ୟାକ୍ଟ୍ରି ସେମିତି ପଡ଼ିଯିବ ଏବଂ ଏହା ଛଡ଼ା ପାୱାର ନ ହେବା ଦ୍ୱାରା ଯେତିକି ଜାଗାରେ ବିଭିନ୍ନ ପ୍ରକାରର ଖାଇବା ଷ୍ଟୋର ହେଇକି ଅଛି, ସେସବୁ ସଢ଼ିବାକୁ ଲାଗିବ ଏବଂ ହଜାର ଲକ୍ଷ ଟନ୍ ଖାଇବା ଖରାପ ହେଇଯିବ। ସହରର ତୁଳନାରେ ଗାଁ ଏରିଆରେ କମ୍ କ୍ଷତିଗ୍ରସ୍ତ ହେବେ। ମଣିଷମାନେ ଗାୟବ ହେବା ଦ୍ୱାରା ଗଛପତ୍ର କାଟିବା 24 ଘଣ୍ଟା ପାଇଁ ରହିଯିବ, ଯାହାକି ଏନଭାରମେଣ୍ଟ ପାଇଁ ବହୁତ ଅଧିକ ଲାଭଦାୟକ ହେବ। ପାଖାପାଖି ଗୋଟେ ଦିନ 4 କୋଟି ଗଛ କାଟିବାରୁ ବଞ୍ଚିଯିବେ। ପାଖାପାଖି 3 ଲକ୍ଷ ସାର୍କକୁ ଗୋଟେ ଦିନ ଅଧିକ ବଞ୍ଚିବାକୁ ମୌକା ମିଳିଯିବ, କାହିଁକି ନା ସେମାନଙ୍କୁ ଧରିବା ପାଇଁ କେହି ବି ନଥିବେ। ଏବଂ ଇଏ ତ ଅନୁମାନ ଲଗାଇବା ବି ମୁସ୍କିଲ କି କେତେ ସଂଖ୍ୟାରେ ମାଛ ଏବଂ ଅନ୍ୟ ଜୀବ, ଯାହାକୁ ଆମେ ମଣିଷ ଖାଇବାର ଲିଷ୍ଟରେ ସାମିଲ କରିଥାଉ, ଗୋଟେ ଦିନ ପାଇଁ ସେମାନେ ଅଧିକ ବଞ୍ଚିଯିବେ। 24 ଘଣ୍ଟା ମଣିଷ ନ ହେବା ଦ୍ୱାରା ନେଚର ଉପରେ ତ କୌଣସି ଖାସ ପ୍ରଭାବ ପଡ଼ିବନି, କାହିଁକି ନା ଆମେ ମଣିଷମାନେ ପୃଥିବୀର ଆଟମୋସ୍ଫିୟରକୁ ଏତେ ମାତ୍ରାରେ କାର୍ବନ ଡାଇଅକ୍ସାଇଡରେ ଭର୍ତ୍ତି କରିଦେଇଛେ, ଗୋଟେ ଦିନ କିମ୍ବା ଗୋଟେ ମାସ ବି ମଣିଷ ନ ହେବା ଦ୍ୱାରା ପୃଥିବୀର ଆଟମୋସ୍ଫିୟରରେ କୌଣସି ଖାସ ଫରକ ପଡ଼ିନଥାଏ। ଏବେ ଟିକେ ଏଇ ସ୍ପେସ୍ ବିଷୟରେ ଜାଣିବା, କାହିଁକି ନା ଆମେ ମଣିଷମାନେ ଅନ୍ତରୀକ୍ଷକୁ ବି ଛାଡ଼ିନେ ନିଜର ରିସର୍ଚ୍ଚ ପାଇଁ। ସ୍ପେସ୍ରେ ବୁଲୁଥିବା ଅଲଗା ଅଲଗା ସ୍ୟାଟେଲାଇଟ୍ ଏବଂ ସ୍ପେସ୍କ୍ରାଫ୍ଟରେ ଆସୁଥିବା ବିଭିନ୍ନ ପ୍ରକାର ସିଗ୍ନାଲକୁ ବି ଆମେ ମିସ୍ କରିଦେଇଛୁ। ଫ୍ରେଣ୍ଡସ୍, ଏହି ବିଷୟରେ ଆମେ ଭିଡ଼ିଓ କରିବାର ଇଏ ମୂଳ ଉଦ୍ଦେଶ୍ୟ ନଥିଲା କି ଆମେ ମଣିଷମାନେ ପୃଥିବୀରେ ନଥିଲେ ପୃଥିବୀର ଅବସ୍ଥା କ'ଣ କ'ଣ ହେବ, ବରଂ ଆପଣମାନଙ୍କୁ କହିଦେଉଛି କି ଆମେ ମଣିଷ କେମିତି ପୃଥିବୀକୁ ନିଜର ଫାଇଦା ପାଇଁ ନଷ୍ଟ କରି ଚାଲିଛେ। ଯଦି ପୃଥିବୀର ଜନ୍ମ ବିଷୟରେ କଥା ହେବା, ତ ପୃଥିବୀର ଜନ୍ମ ଆଜିଠାରୁ 450 କୋଟି ବର୍ଷ ପୂର୍ବେ ହେଇଥିଲା ଏବଂ ଆମ ମଣିଷମାନଙ୍କର ସୃଷ୍ଟି ଆଜିଠାରୁ ପାଖାପାଖି 3 ଲକ୍ଷ ବର୍ଷ ପୂର୍ବରୁ ହିଁ ହେଇଛି, ଯାହାକି ପୃଥିବୀ ସୃଷ୍ଟି ହେବାର ସମୁଦ୍ରର ଗୋଟେ ବୁନ୍ଦା ପାଣି ସହିତ ବି ସମାନ ନୁହେଁ। ପରନ୍ତୁ ଆମେ ମଣିଷ 24 ଘଣ୍ଟା ପାଇଁ ଗାୟବ ହେବା ଦ୍ୱାରା ଏତେ ବର୍ଷରୁ ତିଆରି ହେଇଥିବା ସବୁକିଛି ନଷ୍ଟ ହେଇଯିବ ଏବଂ ପୁଣି ଥରେ ମଣିଷ ଆସିବା ଦ୍ୱାରା ଆମ ପୃଥିବୀକୁ ପୂର୍ବ ପରି ଠିକ୍ କରିବା ପାଇଁ ବହୁତ ବର୍ଷର ସମୟ ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି କି ମଣିଷଙ୍କୁ ଏଇସବୁ ପୂର୍ବ ପରି ଠିକ୍ କରିବା ପାଇଁ କେତେ ମାସ କିମ୍ବା କେତେ ବର୍ଷର ସମୟ ଲାଗିବ? ଆପଣଙ୍କ ରାୟ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।